26 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପରେ ବର୍ତ୍ତମାନ 2021ର ପ୍ରଥମ ସୂର୍ଯ୍ୟପରାଗ 10 ଜୁନରେ ଲାଗିବ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଏହି ସୂର୍ଯ୍ୟପରାଗ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ଲାଗିବ। ବିଶେଷ କଥା ହେଉଛି, ଏହି ଦିନ ସାବିତ୍ରୀ ବ୍ରତ ପଡ଼ୁଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ପରାଗ ସମୟରେ ଶୁଭ କାର୍ଯ୍ୟ ନିଷେଧ। ଏହି ସମୟରେ ପୂଜା ପାଠ ମଧ୍ୟ ନିଷେଧ। ଏହା ଭାରତ ତଥା ଓଡ଼ିଶାରେ ସମ୍ପୂର୍ଣ୍ଣ ଅଦୃଶ୍ୟ, ଏଣୁ ଏହା ପାଳନୀୟ ନୁହେଁ। ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକା, ଉତ୍ତର ଭାଗ ୟୁରୋପ ଏବଂ ଏସିଆରେ ଆଂଶିକ ଦେଖାଯିବ। ଏହା ବ୍ୟତୀତ ଏହା ଉତ୍ତର କାନାଡ଼ା, ଗ୍ରୀନଲ୍ୟାଣ୍ଡ ଏବଂ ରୁଷରେ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମିଳିବ। ଭାରତରେ ଏହା କେବଳ ଆଂଶିକ ଭାବରେ ଦେଖାଯିବ। ସୂର୍ଯ୍ୟପରାଗର ସର୍ବାଧିକ ପ୍ରଭାବ ବୃଷ ରାଶିରେ ପଡ଼ିବ। ଏହି ଦିନ ଚନ୍ଦ୍ର ବୃଷ ରାଶିରେ ସଞ୍ଚାର କରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଏହା ବ୍ୟତୀତ ଟଙ୍କା କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସୂର୍ଯ୍ୟପରାଗ ସମୟରେ ମୃଗଶିରା ନକ୍ଷତ୍ର ରହିବ। ଜୁନ 10, 2021 ଗୁରୁବାର ଦିନ ସୂର୍ଯ୍ୟପରାଗ ଅପରାହ୍ନ 1:42ରେ ଆରମ୍ଭ ହେବ, ଯାହା ସନ୍ଧ୍ୟା 6ଟା 41ରେ ଶେଷ ହେବ। ତେବେ ଭିଡ଼ିଓରୁ କିଛି ଜାଣିବାକୁ ପାଇଲେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଓମ୍ ଦଧିବାମନାୟ ନମଃ।